ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବେ ର୍ବେଦେ ସାଙ୍ଗ ପ୍ରଦକ୍ରମୋପନିଷଦେ ର୍ଗାୟନ୍ତେ ଯଂ ସାମଗାମ୍ ଧ୍ୟାନାରବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନାಂ ଯସ୍ୟାନ୍ତଂ ନ ବିଦୁସୁରାସୁରଗଣାಂ ଶ୍ରୀଦେବାୟ ତସ୍ମୈ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଶ୍ରେଷ୍ଠ କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସପ୍ତଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତଃ ସମୟର ଆମର ସିଧା ପ୍ରସାରଣର ଏଇ ଯେଉଁ ଧାରା ବିବରଣୀର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ ଶ୍ରଦ୍ଧା ସମ୍ମାନ ପୂର୍ବକ। ଦ୍ୱାର ଫିଟା ଠାରୁ ଆପଣମାନେ ମହାପ୍ରଭୁଙ୍କର ଆଜିର ରୀତିନୀତିକୁ ଦର୍ଶନ କରୁଛନ୍ତି। ଚାରିଆଡ଼େ ଗୋଟେ କୁହୁଡ଼ିର ପରିବେଶ ଆଜି ଶ୍ରୀକ୍ଷେତ୍ରରେ କୁହୁଡ଼ି ପରିଲକ୍ଷିତ ହେଉଛି। ସେଥିପାଇଁ ଶ୍ରୀମନ୍ଦିର ମଧ୍ୟ କୁହୁଡ଼ି ଭିତରେ ରହିଯାଇଛି, ଯାହାକି ଦୃଶ୍ୟ ହେଉନାହିଁ। ପତିତ ପାବନ ନାରାୟଣ ଭଗବାନ, ଯେଉଁ ପତିତ ପାବନଙ୍କର ଦର୍ଶନ ଆପଣମାନେ ପ୍ରାତଃକାଳରୁ କରୁଛନ୍ତି, ଭବ୍ୟ ବେଶ ତାଙ୍କର ମଧ୍ୟ ଅନୁଷ୍ଠିତ ହେଉଛି। ବସ୍ତ୍ର ସହିତ ଆଜି ଯେହେତୁ ବୁଧବାର, ନୀଳବର୍ଣ୍ଣର ବସ୍ତ୍ରକୁ ମହାପ୍ରଭୁ ପରିଧାନ କରନ୍ତି। ଘୋଡ଼ ମଧ୍ୟ ଯେହେତୁ ଚାଲିଛି, ପ୍ରଭୁଙ୍କର ଘୋଡ଼ ଲାଗି ପର୍ବ, ସେଥିପାଇଁ ସେଇ ନୀଳବର୍ଣ୍ଣର ଘୋଡ଼ ମଧ୍ୟ ମହାପ୍ରଭୁ ଲାଗି ହେଇଥାନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଏ ଲୀଳାକୁ ଯେଉଁମାନେ ଆଜି ଦର୍ଶନ କରୁଛନ୍ତି, ଯେଉଁ ଦର୍ଶନାର୍ଥୀମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଘନ କୁହୁଡ଼ି ରହିଛି। ସେଥିପାଇଁ ଏ ଘନ କୁହୁଡ଼ି ପାଇଁ ବିଶେଷ ଭାବରେ ସମ୍ପୂର୍ଣ୍ଣ ଭକ୍ତମାନଙ୍କର ମୁଖାରବିନ୍ଦ ମଧ୍ୟ ଠିକ୍ ସେ ଦୃଶ୍ୟ ହେଉନାହିଁ। ଗୋଟିଏ ଆନନ୍ଦମୟ ପରିବେଶ ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଭକ୍ତମାନେ ଚାଲିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ବିବିଧ ପ୍ରକାରର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଯେତେ ରୀତିନୀତି ଲୀଳା ଏସବୁ ରହିଛି, ବୈକୁଣ୍ଠର ଲୀଳାକୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଭକ୍ତଟିଏ ବହୁ ଆଶା ବିଶ୍ୱାସ ନେଇ ଆସିଥାଏ। ଆଜି ବି ମଧ୍ୟ ସେଇ ପରିବେଶ। ଆମେ ରତ୍ନ ସିଂହାସନରେ ମାଧବ, ଯାହାଙ୍କୁ ଶ୍ରୀମନ୍ଦିରରେ ମାଧବ ଉପାସନା, କାରଣ ଶ୍ରୀ ପୁରୁଷୋତ୍ତମ ଚିନ୍ତନରେ ମାଧବ। ଏ ଯେଉଁ ମାଧବ ଉପାସନା, ଯେହେତୁ ସପ୍ତଧା ମୂର୍ତ୍ତିଙ୍କ ମଧ୍ୟରେ ମାଧବ ଉପାସନାଟି ପ୍ରାଚୀନ ଉପାସନା, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ପୂର୍ବ କାଳରେ ତାଙ୍କୁ ମାଧବ ବୋଲି, ଯାହାକି ସତ୍ୟ ଯୁଗରୁ ପ୍ରଭୁଙ୍କର ନାମ ମାଧବ ଭାବରେ ପ୍ରପୂଜିତ, ଯାହାଙ୍କୁ ନୀଳ ମାଧବ ମଧ୍ୟ କୁହାଯାଇଛି। ତେଣୁ ସପ୍ତଧାବରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ରତ୍ନ ସିଂହାସନରେ ସର୍ବାଦୌ ସାତୋଟି ମୂର୍ତ୍ତି ବସିବାର ଅଧିକାରୀ। ତେଣୁ ବିବିଧ ସମୟରେ ସପ୍ତଧା ମୂର୍ତ୍ତି ମଧ୍ୟ ନଥାନ୍ତି। ଯାନିଯାତ୍ରା ସମୟରେ ସେ ବାହାରକୁ ମଧ୍ୟ ଯାଇଥାନ୍ତି, ଭୂଦେବୀ, ଶ୍ରୀଦେବୀ, ମାଧବ। କିନ୍ତୁ ବିଶେଷତଃ ସପ୍ତଧା ମୂର୍ତ୍ତି ବସିବାର ଅଧିକାରୀ। ତେଣୁ କୁହାଯାଏ ଶ୍ରୀଭୂମାଧବ ଚକ୍ର ଚକ୍ରୀର୍ବନିଭୃତ ଭଦ୍ରାଭିରଭ୍ୟୁର୍ଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖାಂ ଜୁଷ୍ଟାଙ୍ଘ୍ରିପୀଠୋତ୍ପଳ ଶ୍ରୀନୀଳାଚଳମୌଳିମଣ୍ଡନ ମହାಂ ନୀଳାୟମାନ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାମ୍। ଏଇ ଯେଉଁ ଶ୍ଲୋକଟି, ୟାକୁ ଆମେ ଯଦି ଅର୍ଥ କରିବା, ଏଥିରେ ଶ୍ରୀ ଅଛନ୍ତି, ଶ୍ରୀଦେବୀ ବୋଲି କୁହାଯାଏ। ମା ଯିଏକି ସ୍ୱୟଂ ଲକ୍ଷ୍ମୀଙ୍କୁ ଶ୍ରୀ ବୋଲି ଆମର ସଂସ୍କୃତିରେ ସମ୍ବୋଧନ କରାଯାଇଛି। ତେଣୁ ଶ୍ରୀଦେବୀ, ଭୂ କହିଲେ ଭୂଦେବୀ ବିଶ୍ୱଧାତ୍ରୀ ଏବଂ ମାଧବ, ଭଗବାନ ମାଧବଙ୍କର ଉପାସନା, ମାଧବ ସିଂହାସନରେ ଥାନ୍ତି। ଚକ୍ର ଚକ୍ରିବ ନିଭୃତ ଅର୍ଥାତ ଚକ୍ର ଚକ୍ରୀ କିଏ ସେ ନା ଚକ୍ରକୁ ଯିଏ ଧାରଣ କରନ୍ତି ସିଏ ହେଉଛନ୍ତି ଚକ୍ରୀ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ଚକ୍ର କହିଲେ ସୁଦର୍ଶନ ମହାଜ୍ୱାଲା କୋଟି ସୂର୍ଯ୍ୟ ସମପ୍ରଭ। ବନିଭୃତ ଅବନିଭୃତ ଅର୍ଥାତ ଯିଏ ହେଉଛନ୍ତି ବଡ଼ ଠାକୁର। ଭଦ୍ରାଭିରଭି ଜ୍ୱଲମ, ଭଦ୍ରା ଯିଏକି ମା ସୁଭଦ୍ରିକା, ଏଇ ଅନୁସାରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହାସନରେ ସପ୍ତାଭରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ ଶ୍ରୀଭୂ ମାଧବ ଚକ୍ରଶ୍ଚ ଚକ୍ରୀ ଭଦ୍ରା ହଳିକ୍ରମାତ କୁହାଯାଇଛି। ଏଇ ଯେଉଁ ସପ୍ତଧା ବିଗ୍ରହ, ଏ ସପ୍ତଧା ବିଗ୍ରହଙ୍କୁ ପ୍ରତ୍ୟେକ ଭକ୍ତ ସିଂହାସନରେ ଦର୍ଶନ କରିଥାନ୍ତି। ଏବଂ ଆମର ଯେଉଁ ମାଧବ ଉପାସନା, ରତ୍ନ ସିଂହାସନରେ ଯେଉଁ ମାଧବ ଅଛନ୍ତି, ତାଙ୍କ ସପ୍ତଧା ବିଗ୍ରହ ମଧ୍ୟରେ ଇଏ ମାଧବ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ କ'ଣ ସେଥିମଧ୍ୟରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଏ ମୂର୍ତ୍ତିମାନେ ଚତୁର୍ଦ୍ଧା ମୂର୍ତ୍ତି ନାମରେ ପ୍ରସିଦ୍ଧ। ତେଣୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତେ ନମୋ ନମଃ। ଭକ୍ତମାନେ, ଆଚାର୍ଯ୍ୟମାନେ ଯେତେବେଳେ ଯାଗଯଜ୍ଞାଦିରେ ମହାପ୍ରଭୁଙ୍କର ପୂଜା କରିଥାନ୍ତି, ସେତେବେଳେ ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତୟେ ନମୋ ନମଃ ବୋଲି ଏ ଶବ୍ଦ ଶୁଣିବାକୁ ମିଳେ, ଉଚ୍ଚାରଣ ହୋଇଥାଏ। କାହିଁକି ନା ଇଏ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ମୁଖ୍ୟ ଦେବତା ଏବଂ ସପ୍ତାବରଣ ମଧ୍ୟରୁ ମାଧବ ଗୁହ୍ୟ ମୂର୍ତ୍ତି, କାରଣ ମାଧବଙ୍କର ଅନେକ ରୂପ ଅଛି ଏବଂ ଶ୍ରୀଭୂମୂର୍ତ୍ତି ଦ୍ୱୟ ଅର୍ଚ୍ଚାମୂର୍ତ୍ତି ନାମରେ କଥିତ। କାରଣ ଶ୍ରୀଭୂ ଯେଉଁ ମୂର୍ତ୍ତି, ଇଏ ଦୁଇ ମୂର୍ତ୍ତି ହେଉଛନ୍ତି ଧାତବୀୟ ମୂର୍ତ୍ତି। ଯଦି ଚ ମହାଲକ୍ଷ୍ମୀଙ୍କର ସୁବର୍ଣ୍ଣ ଆବରଣ, ତଥାପି ତାକୁ ଧାତବୀୟ ମୂର୍ତ୍ତି, ଅର୍ଚ୍ଚା ମୂର୍ତ୍ତି ଭାବରେ ଗ୍ରହଣ କରାଯାଇଛି। ସର୍ବପ୍ରଥମେ ମାଧବ ମାତ୍ର ପ୍ରତିଷ୍ଠିତ ଥିଲେ। ଇଏ ସଂସ୍କୃତି ମାଧବଙ୍କ ଠାରୁ ହିଁ ହେଉଛନ୍ତି ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ନୀଳମାଧବ ସ୍ୱରୂପ ଯାହା ସତ୍ୟ ଯୁଗରେ ବିଶ୍ୱାବସୁ ସେଇ ମାଧବଙ୍କର ହିଁ ଉପାସନା କରୁଥିଲେ। ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟାକୁଳ, ଚାରିଆଡ଼େ ଗହଳ ଆପଣମାନେ ଦେଖୁଛନ୍ତି। ପତିତ ପାବନଙ୍କର ସମ୍ମୁଖ ଭାଗରେ ସିଂହଦ୍ୱାରରେ ଯିବା ଆସିବାର ଗୋଟିଏ ଆନନ୍ଦ ପରିବେଶ, ଯିଏକି ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଅନେକ ଭକ୍ତମାନେ ମହାପ୍ରଭୁ ଅରୁଣଙ୍କୁ ପ୍ରଣାମ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଜି ଆମେ ମାଧବ ବିଗ୍ରହ, ରତ୍ନ ସିଂହାସନର ଯେଉଁ ଗୁହ୍ୟ ମୂର୍ତ୍ତି ମାଧବ, ଯାହାଙ୍କୁ ଗୁହ୍ୟ ମୂର୍ତ୍ତି ବୋଲି କୁହାଯାଏ, ସେଇ ମାଧବଙ୍କର ଆଲୋଚନା କରୁଛେ। ଏହାର ତାତ୍ପର୍ଯ୍ୟ, ସର୍ବପ୍ରଥମରେ ମାଧବ ମାତ୍ର ଏଠି ଉପାସିତ ଥିଲେ। ତତ୍ତ୍ୱ ଦୃଷ୍ଟିରୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଖ୍ୟାତ ହେଲେ, ଯାହା ଉପରେ ସ୍କନ୍ଦ ପୁରାଣ ସମ୍ପୂର୍ଣ୍ଣ ଭାବରେ ଆଲୋକପାତ କରିଛନ୍ତି। ଯେଉଁ ପ୍ରାକଟ୍ୟ ବିଗ୍ରହ ଅଟନ୍ତି, କାରଣ ଏମାନେ ହେଉଛନ୍ତି ପ୍ରାକଟ୍ୟ ବିଗ୍ରହ। ଏହାପରେ ସେବା ପୂଜା ନାନା ଉତ୍ସବକୁ ସର୍ବସୁନ୍ଦର କରିବା ପାଇଁ ଶ୍ରୀଦେବୀ, ଭୂଦେବୀ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାପନ କରାଯାଇଛନ୍ତି। ତେଣୁ ମାଧବ ଉପାସନା ହିଁ ଯାହାକି ପୁରୁଷୋତ୍ତମ ଚିନ୍ତନର ପ୍ରାଚୀନ ଉପାସନା। ନିଶ୍ଚିତ ଭାବରେ ଏ କଥାକୁ ଆମେ ଆଲୋଚନା କରିବାକୁ ଗଲେ ବହୁତ ବିଶଦ କଥା। ତେଣୁ ସ୍ୱଳ୍ପ ସମୟ ମଧ୍ୟରେ ଆମକୁ ଏଇ ମାଧବ ଉପାସନା, ସିଂହାସନରେ ମାଧବ, ଏହାର ଯେଉଁ ହେଉଛନ୍ତି କ୍ରମ ବିକାଶ ମଧ୍ୟ, କାରଣ କ୍ରମ ପରିଣତିରେ 1ରୁ 3, 3ରୁ 4, 4ରୁ 5 ଏବଂ ପରିଶେଷରେ ସପ୍ତଧା ବିଗ୍ରହ ଭାବରେ ସିଂହାସନରେ ଶ୍ରୀମୂର୍ତ୍ତିମାନଙ୍କର ପୂଜାର୍ଚ୍ଚନା ରହିଲା। ସେଥିପାଇଁ ଏ ମାଧବ ଉପାସନା ହେଉଛନ୍ତି ପ୍ରାଚୀନ ଉପାସନା। ଇନ୍ଦ୍ରଦ୍ୟୁମ୍ନଙ୍କ ଆଗମନ ପୂର୍ବରୁ ଶାବରମାନଙ୍କ ପଦ୍ଧତି କ୍ରମେ ଏକ ନୀଳମାଧବ ହିଁ ନୀଳକନ୍ଦରରେ ଉପାସିତ ହେଉଥିଲେ। ତାପରେ ପ୍ରଥମ ତତ୍ତ୍ୱ ସଂସ୍କାରକ ସିଏ ହେଉଛନ୍ତି ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ, ଏକ ତତ୍ତ୍ୱକୁ ତ୍ରୟୀରେ ପରିଣତ କଲେ ଏବଂ ଚକ୍ର ବା ଯୂପ ତତ୍ତ୍ୱକୁ ନେଇ ଚତୁର୍ଦ୍ଧା ରୂପରେ ଖ୍ୟାତ ହେଲେ। କାରଣ ଇଏ ଗୋଟିଏ ମୂର୍ତ୍ତିରୁ ଆଦି ଶଙ୍କରାଚାର୍ଯ୍ୟ, କାରଣ ଶଙ୍କରାଚାର୍ଯ୍ୟ ଏଠି ଅନେକ ସଂସ୍କାର କରିଛନ୍ତି ବିବିଧ ସମୟରେ। ତାଙ୍କୁ ଆମେ ଐତିହାସିକ କହିପାରିବା, ତାଙ୍କୁ ଆମେ ଆଚାର୍ଯ୍ୟ ପାଦ କହିପାରିବା, ସେ ଯାହା ବି ହଉନା କାହିଁ ଶଙ୍କରଙ୍କର ଅବତାର ମଧ୍ୟ କହିପାରିବା। ତେଣୁ ଶଙ୍କରାଚାର୍ଯ୍ୟ ମହାଭାଗ ଇଏ ମୂର୍ତ୍ତି ତତ୍ତ୍ୱକୁ ତ୍ରୟୀରେ ପରିଣତ କରିବା ସହିତ ଚକ୍ର ତତ୍ତ୍ୱ ବା ଯୂପ ତତ୍ତ୍ୱକୁ ନେଇ ସେଠି ଚତୁର୍ଦ୍ଧା ମୂର୍ତ୍ତି ଭାବରେ ପୂଜାର୍ଚ୍ଚନାର ବିଧି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଛନ୍ତି। ସ୍ମାର୍ତମାନଙ୍କ ଦୃଷ୍ଟିରେ କେବଳ ଦାରବୀ ମୂର୍ତ୍ତିଙ୍କୁ କେନ୍ଦ୍ର କରି ପଞ୍ଚାୟତନ ବୋଲି ମାନ୍ୟ କରାଗଲା। କାରଣ ଇଏ ଚତୁର୍ଦ୍ଧା ସହିତ ମାଧବଙ୍କୁ ଯଦି ଆମେ ନେବା ତାହେଲେ ଇଏ ପାଞ୍ଚ ମୂର୍ତ୍ତି ହେବେ। ସ୍ମାର୍ତମାନଙ୍କର ପଞ୍ଚାୟତନ ମୂର୍ତ୍ତି। କାରଣ ଆପଣମାନେ ଜାଣନ୍ତି, ବାରମ୍ବାର ମଧ୍ୟ ବିବିଧ ସମୟରେ ମୁଁ କହିଛି, ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ପଞ୍ଚଦେବ ଉପାସନା ପ୍ରାଚୀନ କାଳରୁ ଅଛି, ଏବେ ବି ମଧ୍ୟ ରହିଛି। ତେଣୁ ତା ଭିତରେ ନାରାୟଣ, ଗଣେଶ, ରୁଦ୍ର, ଭାସ୍କର, ଅମ୍ବିକା। ତେଣୁ ଏଇ ଯେଉଁ ତତ୍ତ୍ୱ, ଏହା ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ କ୍ରମ ବିକାଶ ଭାବରେ ମାଧବ ଉପାସନା ସହିତ ଜଡ଼ିତ ହୋଇଯାଇଛି। ତେଣୁ କୁହାଯାଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଅର୍ଥାତ ଜଗନ୍ନାଥ ବିଷ୍ଣୁ ରୂପରେ, ଗଣଦେବତା ରୂପରେ ମାଧବ, ରୁଦ୍ର ରୂପରେ ବଡ଼ ଠାକୁର, ଭଗବାନ ସୂର୍ଯ୍ୟ ସ୍ୱରୂପରେ ଚକ୍ରରାଜ ସୁଦର୍ଶନ, ଯାହାଙ୍କୁ ଯୂପ ଦେବତା ବୋଲି ଆମେ କହିପାରିବା, ସୂର୍ଯ୍ୟ ଦେବତା ବୋଲି ମଧ୍ୟ ତାଙ୍କୁ ଆମେ କହିପାରିବା, ଏବଂ ସେ ଚକ୍ରରାଜ ବୋଲି ହେଉଛନ୍ତି ମଧ୍ୟ ପ୍ରପୂଜିତ। ଏବଂ ଅମ୍ବିକା, ଅମ୍ବିକାଙ୍କ ସ୍ଥାନରେ ଭଗବତୀ ମା ସୁଭଦ୍ରା, ଏଭଳି ଭାବରେ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଦ୍ଧିତ ହୋଇଛନ୍ତି। ତେଣୁ ଆପଣମାନେ ଦେଖିବେ, ଗଣେଶ ଚତୁର୍ଥୀ ଦିନ କଳ୍ପ ଗଣେଶଙ୍କୁ ଆଜ୍ଞାମାଳ ବା ଉତ୍ସବାଦେଶ ମିଳିବା ବେଳେ ଏହି ପଞ୍ଚଦେବତାତ୍ମକ ପ୍ରାର୍ଥନା ଉଚ୍ଚାରିତ ହୁଏ ଓ ସେଥିରେ ମାଧବଙ୍କୁ ମଙ୍ଗଳାୟତନ ମୂର୍ତ୍ତି ରୂପରେ ନେବାର ଚିନ୍ତା ଅତି ପ୍ରାଚୀନ ଅଟେ। ସ୍ମାର୍ତ ଭାବନାରେ ଏହି ପଞ୍ଚଦେବତା ଉପାସନାର ବ୍ରାହ୍ମଣ୍ୟ କାଳର ପ୍ରଭାବକୁ ସ୍ୱୀକାର କରେ। ସେଥିପାଇଁ ସୁନ୍ଦର ଭାବରେ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭଦ୍ରାଦେବୀ ପରା ସାକ୍ଷାତ ମାଧବ ଗଣଦୈବତ। ଚକ୍ରତେଜମୟ ସୂର୍ଯ୍ୟ ପଞ୍ଚଦେବಂ ସ୍ମରାମ୍ୟହଂ। ଆହା, ଅପୂର୍ବ ପ୍ରକାରର ତତ୍ତ୍ୱକୁ ନୀଳାଦ୍ରି କନ୍ଦରରେ ସ୍ମାର୍ତମାନଙ୍କର ଏଇ ତତ୍ତ୍ୱକୁ ଦର୍ଶନ କରିବା ପାଇଁ ବିଭୋର ହେଇଯାଆନ୍ତି ଭକ୍ତମାନେ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାରରେ ଏବେ ବି ମଧ୍ୟ ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଭକ୍ତମାନେ ଛିଡ଼ା ହେଇ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। କିଏ ମୁଣ୍ଡିଆଟିଏ ମାରୁଛି, ଆଉ କିଏ ଯାନି ତାନି ଚ ପାପାନି ଜନ୍ମାନ୍ତରಂ କୃତାନି ଚ, କିଏ ପ୍ରଦକ୍ଷିଣ କରୁଛନ୍ତି। ପ୍ରସିଦ୍ଧ ସିଂହ ଦ୍ୱାର, ଯେଉଁ ଦ୍ୱାରରେ ପ୍ରତ୍ୟେକ ଭକ୍ତର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହୁଏ, ତେଣୁ ତାର ଅନ୍ୟ ନାମ ହେଉଛି ଧର୍ମଦ୍ୱାର ବା ପୂର୍ଣ୍ଣ ଦ୍ୱାର, ସିଂହଦ୍ୱାର। ଭକ୍ତମାନଙ୍କର ଯିବା ଆସିବାର ଗହଳି ଲାଗିଛି। ପ୍ରାତକାଳ ସମୟ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଚାରିଆଡ଼େ ଟିକେ ଘନ କୁହୁଡ଼ିର ଆସ୍ତରଣ ଆପଣମାନେ ଦେଖୁଛନ୍ତି। ତଥାପି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ର, ଟିକେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଆମେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ମାଧବ ଉପାସନା, ସିଂହାସନରେ ମାଧବ, ଏଇ ଯେଉଁ କଥାକୁ ଆଲୋଚନା କରିବାକୁ ପୁରୁଷୋତ୍ତମ ଚିନ୍ତନରେ ମାଧବ ଏ କଥା ଆଲୋଚନା କରୁଛେ। ବଡ଼ ଗୁହ୍ୟ ତତ୍ତ୍ୱର କଥା, ଯାହାକୁ ସ୍ମାର୍ତମାନେ ଯାହା ଆମେ ଆଲୋଚନା କରୁଥିଲେ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ଜଗନ୍ନାଥ ମହାପ୍ରଭୁ ହେଲେ ମହାବିଷ୍ଣୁ, ତାଙ୍କୁ ବିଷ୍ଣୁ ଭାବରେ ଭକ୍ତମାନେ ସ୍ତୁତି କରିଥାନ୍ତି। ଭଗବାନ ବଳଭଦ୍ର ତ୍ରିଲୋଚନ, ଭଗବାନ ବଡ଼ବାଡ଼ ଶାନ୍ତେ, କାମପାଳ ହଳାୟୁଧ, ରେବତୀ ରମଣ, ଯିଏ ଶାନ୍ତ ପୁଣି ପ୍ରଶାନ୍ତ ମୂର୍ତ୍ତି, ତାଙ୍କୁ ତ୍ରିଲୋଚନ ରୁଦ୍ର ଭାବରେ ଭକ୍ତମାନେ ମଧ୍ୟ ତାଙ୍କୁ ସେ ତ୍ରିଲୋଚନ ରୁଦ୍ର ଭାବରେ ପରିଗଣିତ। ପଞ୍ଚଦେବତା ମଧ୍ୟରେ ଭଦ୍ରାଦେବୀ ପରା ସାକ୍ଷାତ, କାରଣ ପରା ଅପରା ଶକ୍ତି, ଶକ୍ତି ସ୍ୱରୂପରେ ଭଦ୍ରା ମା ସୁଭଦ୍ରା ଦେବୀ, ଯିଏକି ମା ଭୁବନେଶ୍ୱରୀ ମନ୍ତ୍ରରେ ଏବେ ଆରାଧିତା, ସେ ମଧ୍ୟ ପ୍ରାଚୀନ କାଳରୁ ସ୍ମାର୍ତ ସଂସ୍କୃତି ମଧ୍ୟରେ ଆବଦ୍ଧ। ଗଣଦୈବତ ଗଣଦେବତା ଭାବରେ ଭଗବାନ ସ୍ୱୟଂ ନିଜେ ମାଧବ ଚକ୍ରରାଜ, ଯିଏକି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପ୍ରତୀକାତ୍ମକ ବିଗ୍ରହ ବୋଲି ସ୍ମରଣ କରିଥାନ୍ତି ଆଚାର୍ଯ୍ୟମାନେ। ଏବଂ ପରବର୍ତ୍ତୀ କାଳରେ ଉତ୍ସବାଦିକୁ କେନ୍ଦ୍ର କରି, କାରଣ ବିବିଧ ଉତ୍ସବ ପାଇଁ ବିବିଧ ଉତ୍ସବ ମୂର୍ତ୍ତି ମଧ୍ୟ କରାଯାଇଛି, ତା ଭିତରେ ଭୂଦେବୀ ଶ୍ରୀଦେବୀ, ଯାହାଙ୍କୁ ବିଶ୍ୱଧାତ୍ରୀ ଏବଂ ଶ୍ରୀଦେବୀ, ଇଏ ଯାହାକି ବିବିଧ ଉତ୍ସବ ପାଇଁ ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ରୁକୁଣୀ ହରଣ ଇତ୍ୟାଦି ଇତ୍ୟାଦି ଅନେକ ଏସବୁ ଯାତ୍ରା ପାଇଁ ଉତ୍ସବ ବିଗ୍ରହ ମଧ୍ୟରେ ଇଏ ଦୁଇ ମୂର୍ତ୍ତିଙ୍କୁ ସ୍ଥାନିତ କରି ସପ୍ତଧା ମୂର୍ତ୍ତି ଭାବରେ ପ୍ରପୂଜିତ ନୀଳାଚଳ ଧାମ ରତ୍ନ ସିଂହାସନରେ ଏହି ସପ୍ତଧା ମୂର୍ତ୍ତିଙ୍କର ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ଭାବରେ ଏବେ ରହିଛି। ତେଣୁ ଏଇ ମୂଳ ଉତ୍ସବରୁ ହିଁ ଜଣାଯାଏ ଯେ ଶ୍ରୀ ସ୍ନାନ ଯାତ୍ରା ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା ଏ ପ୍ରତିମା ଦ୍ୱୟଙ୍କର କୌଣସି ସମ୍ବନ୍ଧ ନାହିଁ। କାରଣ ଗୁଣ୍ଡିଚା ଯାତ୍ରାରେ ମହାଲକ୍ଷ୍ମୀ ଯାଆନ୍ତି ନାହିଁ କି ସ୍ନାନ ଯାତ୍ରାରେ ଭୂଦେବୀ ଶ୍ରୀଦେବୀ ମଧ୍ୟ ଯାଆନ୍ତି ନାହିଁ। ଇଏ ଯେଉଁ ଦୁଇ ମୂର୍ତ୍ତି ଭୂଦେବୀ ଶ୍ରୀଦେବୀ, ଇଏ ଯାତ୍ରାରେ ତାଙ୍କର ସେ ଯାତ୍ରା କରନ୍ତି ନାହିଁ। ତେଣୁ ପ୍ରଥମେ ପଞ୍ଚାୟତନ ଦାରବୀ ମୂର୍ତ୍ତି ମଣ୍ଡଳ ହିଁ ପ୍ରାଚୀନ କାଳରୁ ପ୍ରତିଷ୍ଠିତ। ତାହା ମଧ୍ୟରୁ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ଓ ଗୁଣ୍ଡିଚାରେ ସ୍ୱୟଂ ବିଜେ କରିଥାନ୍ତି। କାରଣ ଏ ସ୍ନାନ ଗୁଣ୍ଡିଚାରେ ଚତୁର୍ଦ୍ଧା ମୂର୍ତ୍ତି ହିଁ ଯାଇଥାନ୍ତି। କିନ୍ତୁ ମାଧବ ଯାଇନଥାନ୍ତି। ପରନ୍ତୁ ଦାରୁମୟୀ ନୀଳମାଧବ ସର୍ବଦା ଶ୍ରୀମନ୍ଦିର ଅଧିପ ରୂପରେ ନୀଳାଦ୍ରିରେ ବିରାଜିତ ଥାନ୍ତି। ମାଧବ ନୀଳାଦ୍ରିରେ ହିଁ ବିରାଜିତ ରହି ଏ ଚତୁର୍ଦ୍ଧା ଦାରବୀ ମୂର୍ତ୍ତି ପ୍ରଖ୍ୟାତ ଯାତ୍ରାରେ ଯାତ୍ରା କରିଥାନ୍ତି। ସେଥିପାଇଁ ଯେତେବେଳେ ଏହାର ଗୋଟିଏ ପ୍ରାଚୀନ ଆଖ୍ୟାନ ମଧ୍ୟ ରହିଛି, ଆମେ ତ ସ୍ୱଳ୍ପ ସମୟ ଭିତରେ ଏ କଥା ଗୁଡ଼ିକର ଆଲୋଚନାକୁ ନେବା ଏତେ ସହଜ କଥା ନୁହଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଏତେ ବ୍ୟାପକ, ଏତେ ପ୍ରକାରର ତା ଭିତରେ ଗୁହ୍ୟ ତତ୍ତ୍ୱ ରହିଯାଇଛି, ତାକୁ ସାଧାରଣ ଜାଣିବା ଏତେ ସହଜ କଥା ନୁହଁ। ସେଥିପାଇଁ ଯିଏକି ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଦାରୁ ସଂଗୃହୀତ ହୋଇ ଶ୍ରୀ ବିଗ୍ରହ ରୂପରେ ପ୍ରତିଷ୍ଠିତ ହେଲେ ଓ ତାହା ନୀଳାଦ୍ରି ମହୋଦୟାଷ୍ଟମୀ ନାମରେ ଖ୍ୟାତ ହେଲା। ସେତେବେଳେ ଦାରୁ ରୂପରେ ଯାହାକି ସ୍ୱୟଂ ଏ ଦାରୁ ରୂପ ଯେଉଁ ମହାପ୍ରଭୁଙ୍କର ପ୍ରଥମ ପ୍ରକାଶିତ, ଦାରୁ ବ୍ରହ୍ମ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ନିଜେ କହିଛନ୍ତି, କାରଣ ସେଠି ମୂର୍ତ୍ତି ନିଜେ କହିଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ ନିଜେ କହିଛନ୍ତି, ମୁଁ ତୁମର ତ୍ୟାଗ, ତପସ୍ୟା, ଯଜ୍ଞ, ଦାନରେ ସନ୍ତୋଷ ଲାଭ କରିଛି। କାରଣ ଭଗବାନ ନିଜେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ତ୍ୟାଗ ତପସ୍ୟା ଠାରୁ ଆରମ୍ଭ କରି ତାଙ୍କର ଏ ଯେଉଁ ଦୈବିକ କାର୍ଯ୍ୟରେ ସମର୍ପିତ ଭାବକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇ ଭଗବାନ ନିଜେ କହିଛନ୍ତି, ମୁଁ ସନ୍ତୋଷ। ତୁମେ ତ୍ୟାଗ ରୂପରେ ଅବନ୍ତୀର ସାମ୍ରାଜ୍ୟ ତ୍ୟାଗ କରିଛ, କଠୋର ତପ ଦଶାଶ୍ୱମେଧା ମେଧାଧି, କାରଣ ଦଶାଶ୍ୱମେଧାଦି ବିଷ୍ଣୁ ଯଜ୍ଞ ତଥା ଲକ୍ଷ୍ୟ ଗୋଦାନ ଦ୍ୱାରା ମୋତେ ମର୍ତ୍ତ୍ୟ ଲୋକରେ ଆବିର୍ଭାବ କରାଇବାକୁ ସମର୍ଥ ହୋଇଛ। କାରଣ ତାଙ୍କୁ ମଧ୍ୟ ସ୍କନ୍ଦ ପୁରାଣରେ ସହସ୍ର ଅଶ୍ୱମେଧ ଯଜ୍ଞ ବୋଲି ମଧ୍ୟ କୁହାଯାଇଛି। ଏବଂ ତେଣୁ ତୁମେ ଅଭିଳଷିତ ବର ପ୍ରାର୍ଥନା କର, ତମର ଯାହା ଅଭିଳାଷ ଅଛି ବର ପ୍ରାର୍ଥନା କର। ଏଇ କଥା ସିଏ ଭଗବାନ ସ୍ୱୟଂ କହିଛନ୍ତି ମାଧବ ସ୍ୱରୂପରେ। ତେଣୁ ଚତୁର୍ବର୍ଗ ଫଳ ପ୍ରଦାନ କରିବାକୁ ଭଗବାନ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ତିନୋଟି ବର ପ୍ରାର୍ଥନା କରିଥିଲେ। ପ୍ରଥମତଃ, ମୋର କୂଳରେ କେହି ଉତ୍ତରାଧିକାରୀ ରହିବେ ନାହିଁ, ଯେଉଁମାନେ କି ମୁଁ ଆପଣଙ୍କର ଆବିର୍ଭାବର କାରଣ ହେଲି ଏକଥା କହିବାର ଅବକାଶ ପାଇବେ ନାହିଁ। ତେଣୁ କହିଲେ, ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ପ୍ରଭୁ ମୋହରି ବଂଶରେ କେହି ନଥିବେ ଗୋସାଇଁ। ଏକଥା ଯେତେବେଳେ କହିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ବର ପ୍ରାର୍ଥନା ହେଲା, ଯଦି ମୋ ଉପରେ ଆପଣ ଅନୁକମ୍ପା କରିଛନ୍ତି ତେବେ ମୋତେ ବିହିତ ଆଜ୍ଞା ମହାପ୍ରଭୁ ଦିଅନ୍ତୁ, ମୁଁ ଆପଣଙ୍କର କରେ ହରିମନ୍ଦିର ମାର୍ଜନା ବିଶୁ ପୁନର୍ଜନ୍ମନି ଜନ୍ମନି।
ମୁଁ ଜନ୍ମ ଜନ୍ମାନ୍ତର ଧରି ଆପଣଙ୍କର ମହାନ ଉତ୍ସବରେ ପଥ ପରିଷ୍କାର କରି ମାର୍ଜନା ସେବା କରିବି, ସେଇ ମାର୍ଜନ କରୁଥିବି। ତେଣୁ କୁହାଯାଇଛି, ଅଞ୍ଜଳିରେ ଜଳ ପିନ୍ଧୁଥିବି, ବକଳ କରିବ ସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ। ଆହା, ହସ୍ତରେ ମାର୍ଜନକୁ ଧରି ଆପଣଙ୍କର ପଥ ପରିଷ୍କାର କରୁଥିବି ଉତ୍ସବରେ। ଏବେ ବି ମଧ୍ୟ ସେଇ ଉତ୍ସବ, ମହାନ ଉତ୍ସବ ଆପଣମାନେ ଦେଖୁଛନ୍ତି। ବିବିଧ ପ୍ରଖ୍ୟାତ ଉତ୍ସବ ମାନଙ୍କରେ ରଥଯାତ୍ରା ଠାରୁ ସ୍ନାନ ଯାତ୍ରା, ଦୋଳଯାତ୍ରା, ଚନ୍ଦନ ଯାତ୍ରା ଇତ୍ସବୁ ଇତ୍ୟାଦିରେ ସେଇ ମାର୍ଜନ ସେବା ହିଁ ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ବାକ୍ୟକୁ ଚରିତାର୍ଥ କରିବା ପାଇଁ ଗଜପତି ମହାରାଜା ମାନେ ପ୍ରତ୍ୟେକ ସମୟରେ ସେବା କରି ଆସିଛନ୍ତି। ଏବଂ ଆଉ ଗୋଟିଏ ହେଉଛି ତୃତୀୟ ବର ହେଲା, ଆପଣ ଯଦ୍ୟପି ଜଗତ କଲ୍ୟାଣ ନିମନ୍ତେ ନୀଳାଚଳରେ ଆବିର୍ଭାବ କରି ତ୍ରିଜଗତକୁ ପାଳନ କଲେ, ଆପଣ ସ୍ୱୟଂ ମହାପ୍ରଭୁ ବିନମ୍ରତାର ସହିତ ଇନ୍ଦ୍ରଦ୍ୟୁମ୍ନ କହିଲେ, ଶପଥ କରନ୍ତୁ, କୌଣସି କାରଣରୁ ପ୍ରାସାଦ ପ୍ରତିମାର ଯଦି ଅଭାବ ଘଟିଲା, କେବେ ନୀଳାଦ୍ରି ତ୍ୟାଗ କରି ଅନ୍ୟତ୍ର ଯିବେ ନାହିଁ। ଏହା ଶାଶ୍ୱତ କ୍ଷେତ୍ର ରୂପରେ ଯୁଗ ଯୁଗ ପାଇଁ ପ୍ରତିଷ୍ଠିତ ରହିବ। ଏଇ କଥା ମଧ୍ୟ ଯାହାକି ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଛନ୍ତି। ଏବଂ ଏହି ବରତ୍ରୟରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଧନ୍ୟ ଧନ୍ୟ କରି ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ପୁନଃ ପୁନଃ, ପ୍ରାସାଦ ପ୍ରତିମାହୀନେ ନ ତ୍ୟଜାମି କଦାଚନ। ପ୍ରାସାଦ ପ୍ରତିମା ଯଦି କୌଣସି କାରଣରୁ ତାର ବିକଳ ହେଲା, ନ ତ୍ୟଜାମି କଦାଚନ, ମୁଁ କେବେ ହେଲେ ତ୍ୟଜ୍ୟ କରିବି ନାହିଁ ଏଇ ନୀଳାଦ୍ରିକୁ। ଏଇ କଥା ମଧ୍ୟ ମହାପ୍ରଭୁ ନିଜେ କହିଛନ୍ତି। ସେଥିପାଇଁ ବଡ଼ ବିଚିତ୍ର କଥା, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ନୀଳମାଧବ ଉପାସନା, ଏ ନୀଳମାଧବ ସଂସ୍କୃତି, ଏ ମାଧବ ସଂସ୍କୃତି, ଏ କଥା ଏତେ ସହଜ କଥା ନୁହନ୍ତି। ନୀଳାଦ୍ରି ମହୋଦୟ ଉତ୍ସବ ପ୍ରସଙ୍ଗରେ ଇନ୍ଦ୍ର ନୀଳମଣି ପୁରାଣ, ଯାହାକି ଭଗବାନଙ୍କର କୌଳ ଗ୍ରନ୍ଥ, ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହି ସର୍ବଜନ ଜ୍ଞାତ ବିଷୟରୁ ସ୍ପଷ୍ଟ ହୁଏ, ପ୍ରଭୁ ଜଗନ୍ନାଥଙ୍କର ମୂଳ ପ୍ରତିମା ମାଧବ ବା ନୀଳମାଧବ କେବେ ହେଲେ ଶ୍ରୀମନ୍ଦିରରୁ ବାହାରକୁ ବିଜେ କରନ୍ତି ନାହିଁ। ଏପରିକି ରଥଯାତ୍ରା ବେଳେ ମଧ୍ୟ ମାଧବ ମନ୍ଦିରରୁ ବାହାରକୁ ଆସନ୍ତି ନାହିଁ। ତେଣୁ ନୀଳମାଧବ ବିଗ୍ରହ ଯେ କି ରତ୍ନସିଂହାସନରେ ସବୁବେଳେ ଥାନ୍ତି, ତାଙ୍କର ମଧ୍ୟ ନବଦିନାତ୍ମକ ଶାରଦୀୟ ଉତ୍ସବ ବା ଶରତ କାଳ ସମୟରେ ଗୁଣ୍ଡିଚା ସ୍ୱତନ୍ତ୍ର ରୂପରେ ପାଳିତ ହୁଏ। ତେଣୁ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଶୁକ୍ଳ ନବମୀ ପର୍ଯ୍ୟନ୍ତ, ମହାନବମୀ ଯାହାକୁ କୁହାଯାଏ, ମା ଦୁର୍ଗା ଯିଏକି ସ୍ୱୟଂ କନକ ଦୁର୍ଗା ଭାବ ନାରାୟଣୀ ବୋଲି କୁହାଯାଏ, ସେଇ ନାରାୟଣୀଙ୍କର ମନ୍ଦିରକୁ ବା ମଣ୍ଡପକୁ ଆଶ୍ୱିନ ଗୁଣ୍ଡିଚା ପାଇଁ ରଥାରୂଢ଼ ହୋଇ ଯାଇଥାନ୍ତି। ତତ୍କ୍ଷଣାତ ମଧ୍ୟ ଫେରନ୍ତି, କାରଣ ରୁହନ୍ତି ନାହିଁ।
ଏହି ନୀତିରୁ ଜଣାଯାଉଛି ଯେ ଶାକ୍ତ ମତରେ ପ୍ରାବଲ୍ୟ କାଳରେ ବିମଳାଙ୍କର ସ୍ଥିତିକୁ ନେଇ ଦୁର୍ଗା ମାଧବ ଉପାସନା ରୂପେ ଏଇସବୁ ମାଧବ ବିଗ୍ରହ ମୌଳିକ ରୂପରେ ଉପାସିତ ହେଇ ଆସୁଛନ୍ତି। ତେଣୁ ଏଇ ଯେଉଁ ମହାନ ବ୍ୟବସ୍ଥା, ଏହା ବ୍ୟତୀତ କୁମାର ପୂର୍ଣ୍ଣିମା ନିଶାରେ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ଅକ୍ଷ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୁଏ। ଜଗନ୍ନାଥ ସେଇ ଅକ୍ଷ କ୍ରୀଡ଼ାରେ ପରାଜିତ ହୋଇ ମହାଲକ୍ଷ୍ମୀଙ୍କର ବିଜୟକୁ ସ୍ୱୀକାର କରି କାର୍ତ୍ତିକ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ବେଢ଼ା ଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରେମବନ୍ଦୀ ହୋଇ ପ୍ରପୂଜିତ ଥାନ୍ତି। ଏହାର ତାତ୍ପର୍ଯ୍ୟ ମଧ୍ୟ ମୌଳିକ, ଲକ୍ଷ୍ମୀ ନିବାସାୟ, କାରଣ ଲକ୍ଷ୍ମୀ ନିବାସାଳୟ ପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ସହ ଅଷ୍ଟରାତ୍ର ବସନ୍ତ ରାସର ପ୍ରତୀକ ମହାରାସରେ ମୁଖ୍ୟ ରୂପରେ ଆରାଧିତ ହୁଅନ୍ତି। ତେଣୁ ଏହି କେତେ ଗୋଟି ଉତ୍ସବରେ ବିଶେଷ ଉପାସିତ ହେଲେ ମଧ୍ୟ କେବେ ଶଙ୍ଖନାଭି ମଣ୍ଡଳ ତ୍ୟାଗ କରି ଯାଆନ୍ତି ନାହିଁ। ଏହି ଶାଶ୍ୱତ ସ୍ଥିତି ସମ୍ବନ୍ଧରେ ଅନ୍ୟ ମଧ୍ୟ ଆହୁରି ଉପାଖ୍ୟାନ ରହିଛି। ଆଜିର ସମୟ ନିଶ୍ଚିତ ଭାବରେ ଆମକୁ ଯେତିକି ସମୟ ରହିଛି ସେ ମଧ୍ୟରେ ଆଲୋଚନା କଲେ ସେ କଥାକୁ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ଏ ମାଧବଙ୍କର କଥା, ମାଧବଙ୍କର ରହସ୍ୟ ଇଏ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ପୁଣି ସେଇ ମାଧବ ରହସ୍ୟର କଥା, ଯାହାଙ୍କୁ ଆମେ କହୁଛେ ଶ୍ରୀମତ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବୀତ ପାଳ ବରୁଣମ ଧର୍ମାଦି ପାଳା ଗ୍ରହା ପ୍ରଦ୍ୟୁମ୍ନମ ନଳକୁବେର ସୁରଗଜୋଶ୍ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧରମ ତୁଲଙ୍ଗଳଧରମ କୁର୍ବନ୍ତୁ ତେ ମଙ୍ଗଳମ। ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଆମେ ମାଧବଙ୍କୁ ହିଁ ସ୍ମରଣ କରିଥାଏ, କାରଣ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ଯେତେ ଗୁଡ଼ିଏ ମଙ୍ଗଳ କାର୍ଯ୍ୟ ଆମେ କରେ, ମାଧବଙ୍କ ନାଁକୁ ନ ଧରିଲେ କୌଣସି ମଙ୍ଗଳ କାର୍ଯ୍ୟ ହେଇପାରିବ ନାହିଁ। ସେଥିପାଇଁ ମାଧବଙ୍କର ନାଁ ସଦା ସର୍ବାଗ୍ରରେ ସ୍ୱତନ୍ତ୍ର ରହିଛି। ଏବଂ ଆପଣମାନେ ଜାଣନ୍ତି ଏ ମାଧବ ଉପାସନା ଯେହେତୁ ମହାନ ପ୍ରାଚୀନ ଉପାସନା, ଶ୍ରୀକ୍ଷେତ୍ରର ଅନତି ଦୂରରେ ପ୍ରାଚୀ ନଦୀ ତଟରେ ମଧ୍ୟ ଦ୍ୱାଦଶ ମାଧବ ଉପାସନା ରହିଛି ସମ୍ପୂର୍ଣ୍ଣ ଭାବରେ। ଏତତ ବ୍ୟତୀତ ଭଗବାନଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ କ୍ଷେତ୍ର, ଏଇ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ମତ୍ସ୍ୟ ମାଧବ, ଶ୍ୱେତ ମାଧବ, ବଡ଼ ସୁନ୍ଦର ଦୃଶ୍ୟ ଆମ ପାଖକୁ ଆସୁଛି। ସେଇ ମାଧବ ସ୍ୱରୂପ ପତିତ ପାବନଙ୍କର ଆଳତି ଘନ କୁହୁଡ଼ି ମଧ୍ୟରେ ପୂଜା କରୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତಂ ନମାମି। କର୍ପୂର ପୁରେଣ ମନୋହରେଣಂ ସୁବର୍ଣ୍ଣ ପାତ୍ରୋଦର ସଂସ୍ଥିତେନಂ ପ୍ରଦୀପ ଭାଷା ସହସାଗତେନಂ ନିରାଞ୍ଜନାନ୍ତେ ଭୁବି ଦର୍ଶୟାମି। ସେଇ ମହାପ୍ରଭୁଙ୍କର ଆରତ୍ରିକମ ମୟାଦତ୍ତମ ଗୃହାଣମ ପରମେଶ୍ୱର। ପ୍ରାତକାଳ ଶୀତଳ ଭୋଗ ପରେ ଯାହାକି ଫଳମୂଳ ଖଇକରା ଟିକେ ଭୋଗ ହେଇ ପତିତ ପାବନଙ୍କର ଆଳତି ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ପରଦା ଉପରେ। ଏ ପାଖରେ ଭକ୍ତମାନେ ମଧ୍ୟ ଆନନ୍ଦରେ ହରିବୋଲ ହୁଳହୁଳି ଦେଉଛନ୍ତି, ଯାହା ଆମକୁ ଦୃଶ୍ୟ ନ ହେଉଥିଲେ ମଧ୍ୟ ଦେଖାଯାଉଛି। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ହେଉଛି ପଞ୍ଚ ଆଳତି। ଏ ପଞ୍ଚ ଆଳତିକି ସମର୍ପଣ କରାଯାଉଛି ଭଗବାନଙ୍କର, କାରଣ ହେଉଛନ୍ତି ନିରାଞ୍ଜନ ସେବା। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦ ମୁହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ।
ବଡ଼ ବିଚିତ୍ର ପ୍ରକାରର ଇଏ ଶୋଭା, ଇଏ ଆଳତ୍ରୀ, ମହାପ୍ରଭୁଙ୍କର ଆଳତ୍ରୀ ଚାଲିଛି। ପତିତ ପାବନକୁ ଆଳତୀ ପୂଜା ପଣ୍ଡା କରୁଛନ୍ତି। ଏ ପ୍ରତ୍ୟେକ ଦିନର ନୀତି। ଆମର ଅଗଣିତ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଭଗବାନଙ୍କର ଏ ଆଳତୀକୁ ଦର୍ଶନ କଲେ ଜୀବ କୃତାର୍ଥ ହୁଏ। ଏବଂ ଭଗବାନ ଯେହେତୁ ହେଉଛନ୍ତି ଏ ନିରାଞ୍ଜନ ସେବା ପରେ ଯେଉଁ ଭକ୍ତ ଭଗବାନଙ୍କୁ ଯାହା ମାଗେ ମହାପ୍ରଭୁ ମଧ୍ୟ ଦିଅନ୍ତି, କାରଣ ସେଇଠି ମନୁଷ୍ୟ ଲୀଳା କରୁଛନ୍ତି। ତେଣୁ ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କର ସେବା ଇଏ ଗୋଟିଏ ଅଭୂତପୂର୍ଣ୍ଣ ହେଉଛନ୍ତି ସମୟ। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ହରିବୋଲ ହୁଳହୁଳି ସିଂହଦ୍ୱାରରେ ପଡ଼ୁଛି। ପ୍ରଭୁଙ୍କର ସେଇ ଆଳତି ପତିତ ପାବନଙ୍କର ଆପଣମାନେ ଦେଖୁଥିଲେ। ପୂଜା ପଣ୍ଡା ସାମନ୍ତ ପ୍ରାତକାଳର ଇଏ ଆଳତି। ଯାଉ, ଆଜି ସମୟ ହେଇଛି, ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।